ରକ୍ତଦାନ ମହାପୁଣ୍ୟ। 2 ଦିନରେ 124 ଜଣ ବ୍ୟକ୍ତି ରକ୍ତଦାନ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁର ପଞ୍ଚାୟତରେ ଯୁବ ବିଜେଡି ତାର ଦକ୍ଷତା ଜାରି ରଖିଛି। ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହରକୁ ପରାସ୍ତ କରିବାକୁ ଓଡ଼ିଶାର ଉଦ୍ୟମ ଅବ୍ୟାହତ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେପରି ରକ୍ତର ଅଭାବ ନ ହେବ, ସେଥିପାଇଁ ଯୁବ ବିଜେଡ଼ିର କର୍ମକର୍ତ୍ତା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରକ୍ତଦାନକୁ ଆନ୍ଦୋଳନ ଭାବେ ଗ୍ରହଣ କରିଛନ୍ତି। ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇଙ୍କ ମାର୍ଗଦର୍ଶନରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁର ସମନ୍ୱୟରେ ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଶୁକ୍ରବାର ସୁକିନ୍ଦା ବ୍ଲକର 70 ଜଣ ସାମିଲ ହୋଇଛନ୍ତି। ହରିପୁର ପଞ୍ଚାୟତରେ ଆୟୋଜିତ ରକ୍ତଦାନ ଶିବିରରେ ହରିପୁର, ହାତୀବାରି, ଅତା, ଆମ୍ପଳୋବା, ଖରଡ଼ି, ବର୍ତ୍ତଣ୍ଡା ଏବଂ ମଙ୍ଗରାଜପୁର ପଞ୍ଚାୟତର ଯୁବକମାନେ ଅନ୍ୟର ଜୀବନ ରକ୍ଷା କରିବାକୁ ଆଗେଇ ଆସିଛନ୍ତି। ସେହିଭଳି ଗତ ବୁଧବାର 54 ଜଣ ପରୋପକାରୀ ବ୍ୟକ୍ତି ଡୁବୁରି ରକ୍ତଦାନ ଶିବିରରେ ଭାଗ ନେଇଥିଲେ। ତେବେ ଯାଜପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ମାସିକ ପ୍ରାୟ 750 ବ୍ଲଡ୍ ୟୁନିଟ୍ ଆବଶ୍ୟକ ହୁଏ। କିନ୍ତୁ କରୋନା କଟକଣା ଯୋଗୁଁ ରୋଗୀଙ୍କ ପରିବାରବର୍ଗ ଡାକ୍ତରଖାନାକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରୋଗୀକୁ ବ୍ଲଡ୍ ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ୁଛି। ସେଥିପାଇଁ ରକ୍ତଦାନକୁ ମିଶନ ଭାବେ ଗ୍ରହଣ କରି ସୁକିନ୍ଦା ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ ଆସନ୍ତା ରବିବାର ଫିଙ୍ଗଲରେ ପୁଣି ଏକ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି। ସୁକିନ୍ଦା ଲିଡ୍ସ ବ୍ୟାନରରେ ଆୟୋଜିତ ରକ୍ତଦାନ ଶିବିରରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ରାଜ, ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ନରେନ୍ଦ୍ର ନାୟକ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ, ଯୁବନେତା ବାସୁଦେବ ପଣ୍ଡା, ହରିପୁର ସରପଞ୍ଚ ଅଲେଖ ପ୍ରସାଦ ରାଉତ, ବନ୍ଧଗାଁ ସମିତି ସଭ୍ୟ ବିବେକାନନ୍ଦ ବୋଷ ଏବଂ ଜିଲ୍ଲା ବିଜେଡି ଉପସଭାପତି ପ୍ରଭାକର ଧୀର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ସୁକିନ୍ଦା ବ୍ଲକ ଅଧ୍ୟକ୍ଷା।
ସରସ୍ୱତୀ ରାଉତ।
ସରସ୍ୱତୀ, ଆଜି ବ୍ଲଡ଼ ଡୋନେସନ୍ ତମେ ବ୍ଲଡ଼କୁ ତମେ ଡୋନେସନ୍ କଲ, କେତେ ଆନନ୍ଦିତ ଲାଗୁଛି? ଆଉ ଏଭଳି ଏକ ସିଚୁଏସନ୍ରେ ତମେ କେତେ ଖୁସି ଲାଗୁଛି ରକ୍ତଦାନ କରିବା ପାଇଁ, ଆଉ କ'ଣ ଅନୁଭୂତି ତମର ରହିଲା?
ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ରେ ବି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଛି, ଯେଉଁଠିକି ବି ଆମେ ଆମର କିଛିଟା ବ୍ଲଡ଼ ନେଇକି କିଛି ଲୋକ ବି ବଞ୍ଚିପାରିବେ, ତ ବହୁତ ଖୁସି ବି ଲାଗୁଛି।
କେତେ ଥର ବ୍ଲଡ଼ ଡୋନେସନ୍ କରୁଛନ୍ତି?
ସେକେଣ୍ଡ।
ସେକେଣ୍ଡ ଥର। ତ କ'ଣ ଅନୁଭୂତି ରହିଛି? ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ମାନେ ସମସ୍ତଙ୍କର କିଛି କିଛି ବ୍ଲଡ଼ ନେଇକି ବି ଲୋକମାନେ ସେଭ୍ ହେଇପାରୁଛନ୍ତି ଏଇ ସିଚୁଏସନ୍ରେ। ହଁ, ବ୍ଲଡ଼ ମାନେ ଆସିକି ଦେବାଟା ତ କଷ୍ଟ କଥା, ଲେକିନ୍ ମୋ ମତରେ ସମସ୍ତେ ଦେବାଟା ଦରକାର, କାହିଁକିନା ଆମ ବ୍ଲଡ଼ରେ ହୁଏତ କେହି ଜଣେ ନୂଆ ଜୀବନ ପାଉଥିବ ନା।
ଧନ୍ୟବାଦ।
ପଦ୍ମାବତୀ ଜେନା, ଚେୟାରପର୍ସନ, ସୁକିନ୍ଦା ବ୍ଲକ।
କ'ଣ କହିବା, ଏ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଆଉ କରୋନା ସମୟରେ ଏଭଳି ଏକ ପଦକ୍ଷେପ ଦଳ ତରଫରୁ ନିଆଯାଇଛି, କ'ଣ ତାର ଆଭିମୁଖ୍ୟ ରହିଛି?
କରୋନା ମହାମାରୀରେ ଆଜିକା ଦିନରେ ଯେଉଁଭଳି ଭାବରେ ପରିସ୍ଥିତି ହେଉଛି କରୋନାକୁ ନେଇକି, ଏ ଅଞ୍ଚଳରେ ଓଡ଼ିଶାର କିଭଳି ଭାବରେ ଲୋକମାନଙ୍କ ପାଖରେ ବ୍ଲଡ଼ର ଅଭାବ ରହିବ ନାହିଁ, ସେଥିପ୍ରତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସୁକିନ୍ଦାର ଯୁବକମାନେ ସବୁବେଳେ ଆଗେଇ ଆସିଛନ୍ତି। ସୁକିନ୍ଦାର ଯୁବ ସଭାପତି ଆମର ସୁଜିତ ରାଉତ, ତାଙ୍କରି ଚେଷ୍ଟାରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ସର୍ବପ୍ରଥମ ଆମର ଡୁବୁରିରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଥିଲା। ଏହାପରେ ଆଜି ହରିପୁରଠାରେ କଲେଜଠାରେ ଆୟୋଜିତ ହୋଇଛି। ଏହାପରେ ମଧ୍ୟ ପିଙ୍ଗଲ ପଞ୍ଚାୟତରେ ଆରମ୍ଭ ହେବ। ଏଇଭଳି ଭାବରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରହିବ। ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାରେ ପଦକ୍ଷେପ ନେଉଛନ୍ତି, ଆଜି ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ସେବାର ସୁଯୋଗ ନେଇକି ପହଞ୍ଚାଉଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମର ମାନ୍ୟବର ପ୍ରିୟ ବିଧାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କେତେ କେତେ ୟୁନିଟ୍ର ରକ୍ତ ଦାନ ସଂଗ୍ରହ ହେବ ବୋଲି ଯାହା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଟେ ଟାର୍ଗେଟ୍ କେତେ ଅଛି?
ଆଜି ଆମେ ଟାର୍ଗେଟ୍ 100 ରଖିଛୁ। ଆମର ପୂର୍ବ ଡୁବୁରିରେ ଆମର 54 ହୋଇଥିଲା, ଆଜି 100 ଟାର୍ଗେଟ୍ ରଖିଛୁ।
ଧନ୍ୟବାଦ।
ଯାଜପୁରରୁ ରତିକାନ୍ତ ନାଥଙ୍କ ସହିତ କ୍ୟାମେରାମ୍ୟାନ୍ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।